ସ୍ୱାମୀ, ଯଦି ଆପଣ ପୃଥିବୀକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ନେଇଯିବି।
ଅତି ଉତ୍ତମ, ଅତି ଉତ୍ତମ ପ୍ରିୟେ। ପ୍ରିୟେ, ଶୀଘ୍ର କର ଏଇ କାର୍ଯ୍ୟ। ଏବେ ପ୍ରତୀକ୍ଷା ଉଚିତ ନୁହଁ। ନାଇଁ ନାଇଁ ନାଇଁ, ପ୍ରତୀକ୍ଷା ଉଚିତ ନୁହଁ।
ଆରେ, ଏ କଣ ହଉଛି?
ଏ କମ୍ପନ କେମିତି ହଉଛି? ଇଏ କଣ ହଉଛି? ସୁରକ୍ଷିତ ଅଛ ନା?
ଏ କମ୍ପନ କଣ?
ଏ କମ୍ପନ କେମିତି?
ନିଶ୍ଚୟ ଆମେ ଉପରକୁ ଯାଉଛୁ।
ଆମେ ଉପରକୁ ଉଠୁଛୁ।
ଦେବୀ ଦାରୁକା ଆମକୁ ଉପରକୁ ନେଇ ଯାଉଛନ୍ତି।
ଏ କମ୍ପନ କେମିତି ହଉଛି? ଏବେ ସମ୍ପୂର୍ଣ୍ଣ ପୃଥିବୀ ମୋର ହେଇଯିବ, ଦାରୁକାର। କାହିଁକି ନା ଦାରୁକାର ତପସ୍ୟା ମୋର ବରଦାନ ହବ।
ସ୍ୱାମୀ ହେବେ ପୃଥିବୀ ଲୋକର ସମ୍ରାଟ, ଆଉ ମୁଁ ହେବି ତାଙ୍କର ପାଟରାଣୀ।
ଏ ଅରଣ୍ୟ ସର୍ବଦା ତମର ହିଁ ରହିବ, ଯେଉଁଠାରେ ତମର କୌଣସି ଅଭାବ ରହିବନି, ଆଉ ତମର ସୁରକ୍ଷା ସର୍ବଦା ନିଶ୍ଚିତ ହିଁ ରହିବ। ଆଉ ଯେଉଁଆଡ଼େ ତମେ ଆଉ ତମର ସମସ୍ତ ସମୁଦାୟ ଯିବ, ଏ ଅରଣ୍ୟ ମଧ୍ୟ ତମ ସାଙ୍ଗରେ ଯିବ।
ଯୁଆଡ଼େ ଚାହିଁବି ସିଆଡ଼େ ବିଚରଣ କରିବି ମୁଁ, ଆଉ ମୁଁ ଅସୁରଗଣ ସହିତ ସୁରକ୍ଷିତ ମଧ୍ୟ ରହିବି।
ପୃଥିବୀବାସୀ ପ୍ରସ୍ତୁତ ହେଇଯାଅ, କାହିଁକି ନା ପୃଥିବୀକୁ ଆସୁଛି ମୁଁ ଦାରୁକା।
ଧିୟୋ ୟୋ ନଃ ପ୍ରଚୋଦୟାତ୍। ସ୍ୱାହା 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 ସ୍ୱାହା।
ଆମର ଧ୍ୟାନ କାହିଁକି ଭଙ୍ଗ ହେଲା? ଆଉ ଏ ଧ୍ୱନି କିପରି? ଆକାଶରେ ସେଇଟା କଣ? ସେଇଠି ଦେଖ, କଣ ସେଇଟା?
ମୋ ଯଜ୍ଞର ଅଗ୍ନି ଲିଭିଗଲା କାହିଁକି? ମୋ ଯଜ୍ଞ ସମୟରେ କିଭଳି ବାଧା ଆସିଲା? କି କାରଣ ହେଇପାରେ? କଣ ହେଲା? ଓ, କଣ ହେଲା? ଏ ଆକାଶ ମାର୍ଗରୁ ସେଇଟା କଣ ଆମ ଆଡ଼କୁ ମାଡ଼ି ଆସୁଛି?
କିଏ ଏମାନେ? କିଏ ଏମାନେ?
କଦାଚିତ ଏମାନେ ତ ଅସୁର। ଏମାନଙ୍କ ବିଷୟରେ ଶୁଣିଛି ମୁଁ, ରସାତଳବାସୀ ଏମାନେ। କିନ୍ତୁ ଏମାନେ ନିଜ ସୀମା ଲଙ୍ଘି ପୃଥିବୀରେ କଣ କରୁଛନ୍ତି? ଏମାନଙ୍କର ଏଠାକୁ ଆଗମନ ସର୍ବଥା ଅନୁଚିତ। କିଏ ତମେ ମାନେ? କଣ ଦରକାର ତମର? ଆଉ ଏଠାକୁ କାହିଁ ଆସିଛ?
ଆକ୍ରମଣ!
ଏ ଅସୁରମାନଙ୍କ ଆକ୍ରମଣରୁ ଆମେ ନିଜକୁ କେମିତି ରକ୍ଷା କରିବୁ? ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ ପ୍ରଭୁ,
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ। ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ପ୍ରଭୁ ରକ୍ଷା କର।
ଚାଲ, ଶାନ୍ତିପୂର୍ବକ ଭାବେ ବନ୍ଦୀ ହେଇଯାଅ, ନହେଲେ ଅନ୍ତ କରିଦେବୁ ତମର।
ପ୍ରଭୁ,
ଏବେ ଆମର ସତ୍ତା ଅଛି।
ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ଇଏ କୋଉ ବଣ ଅଟେ? ଇଏ କୋଉ ଲୋକରୁ ଆସିଛି? ଆମର ତପସ୍ୟା କାହିଁକି ଭଙ୍ଗ ହେଲା? ୟାଙ୍କର ଏଠିକି ଆସିବାର ଅଭିପ୍ରାୟ କଣ?
ତମର ସବୁ ପ୍ରଶ୍ନର ଉତ୍ତର ହଉଛି ମୁଁ ତମର ସ୍ୱାମୀ ଦାରୁକ।
ସ୍ୱାମୀ ତମେ ଆମର, କଣ ୟାର ଅର୍ଥ? ଆମର ସ୍ୱାମୀ ଆମର ପ୍ରଭୁ, ଆଉ ଆମ ପ୍ରଭୁଙ୍କ ପଦ କୌଣସି ବି ଅସୁର ନେଇପାରିବ ନାହିଁ। କୌଣସି ଅସୁରକୁ ଏ ପଦ କେବେ ବି ପ୍ରାପ୍ତ ହେଇପାରିବ ନାହିଁ। କୁହ, କିଏ ତମେ? ଆଉ ତମେ ଏଠିକି ଆସିବାର ଦୁଃସାହସ କାହିଁକି କଲ? କଣ ଚାହୁଁଛ ତମେ ଆମଠୁ?
ତମେ ମତେ ପଚାରୁଛ? ମତେ ପଚାରୁଛ କଣ ଚାହୁଁଛି ମୁଁ? ଆରେ ଋଷି ମୁନି ହେଇଛ ନା, ଜ୍ଞାନୀ ହେଇଛ ନା, କିଭଳି ମୂର୍ଖଙ୍କ ଭଳିଆ ପ୍ରଶ୍ନ କରୁଛ? ମୁଁ ପୃଥିବୀ ଚାହୁଁଛି, ମୁଁ ପୃଥିବୀ ଚାହୁଁଛି, ପୃଥିବୀ ଚାହୁଁଛି, ମୁଁ ପୃଥିବୀ ଚାହୁଁଛି ମୁଁ, ବୁଝିପାରିଲ?
ଏହା ଅନୁଚିତ। ମା ଭୁବନେଶ୍ୱରୀ ସମସ୍ତ ପ୍ରାଣୀଙ୍କୁ ତାଙ୍କ ପ୍ରବୃତ୍ତି ଅନୁଯାୟୀ ଲୋକ ନିର୍ଦ୍ଧାରିତ କରିଛନ୍ତି।
ମୂର୍ଖ ଋଷି, ଆମର ପ୍ରବୃତ୍ତି ହଉଛି ଏଇଟା, ଛଡି ନେବାଟା। ଆମର କୌଣସି ନିୟମ ଫମ ପାଳନ ନାହିଁ। ହଁ, ଆଉ ଯଦି ତମର ମାତା ଭୁବନେଶ୍ୱରୀ କୌଣସି ନିୟମ ସ୍ଥାପିତ କରିଛନ୍ତି, ତେବେ ଏଇ କ୍ଷଣି ମୁଁ ତାକୁ ପରିବର୍ତ୍ତନ କରିଦଉଛି, ପରିବର୍ତ୍ତନ କରିଦଉଛି। ଯାଅ ମୋର ଅସୁରଗଣ, ଏଇ ଯୁବ ଗ୍ରାମବାସୀ ଆଉ ଋଷିମାନଙ୍କୁ ନିଜର ଆହାର କର। ଆଉ ଯୋଉମାନେ ବଞ୍ଚିଯିବେ ଆମର ସେବା କରିବେ, ସେମାନେ ଆମର ସେବକ ହେବେ। ଆରେ ଏଠି ବସି ଦେଖୁଛ କଣ? ଯାଅ, ଆଜି ତୁମର ଭୋଜି ପରା। ଏମାନଙ୍କୁ ଆହାର କର, ନିଜ କ୍ଷୁଧା ଶାନ୍ତ କର।
ଏ କିଭଳି ସଙ୍କଟ? କିଏ ରକ୍ଷା କରିବ ଆମକୁ? ଆମକୁ ରକ୍ଷା କର, ଛାଡ଼ିଦିଅ, ଛାଡ଼ିଦିଅ, ମାରନି ଆମକୁ, ଛାଡ଼ିଦିଅ, ରକ୍ଷା କର ପ୍ରଭୁ ଆମର।
ଏବେ ନିରୀହ ଋଷିମାନଙ୍କର ଭକ୍ଷଣ ହବ, ଯାହାକୁ ଦେଖି ମତେ ଆନନ୍ଦ ଲାଗିବ, ଆନନ୍ଦ ଲାଗିବ।
ଆପଣ ଠିକ କହୁଥିଲେ ସ୍ୱାମୀ, ଆମେ ଅସୁରମାନେ ହିଁ ଏଇ ପୃଥିବୀ ସତ୍ତା ନିମନ୍ତେ ଯୋଗ୍ୟ।
ଆରେ କାହିଁକି ରହିବୁ, କାହିଁକି ରହିବୁ ଆମେ ସେଇ ଉଜୁଡ଼ା ରସାତଳ ଲୋକରେ? ଆଏ, ଆଉ ଏ ବଳହୀନ ଶାକାହାରୀ ଋଷି ଏଇ ପୃଥିବୀ ଲୋକର ଆନନ୍ଦ ନେବେ? କେବଳ ଏଥିପାଇଁ ଯେ ଏମାନେ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ ହୋମ କରିଥାନ୍ତି? କଦାପି ନୁହଁ। ଏବେ ଏଠାରେ ଆମର ରାଜୁତି ଚାଲିବ, ଆମେ ୟାର ଆନନ୍ଦ ନେବୁ। ଏଇଟା ହଉଛି ଉଚିତ କଥା। ପୃଥିବୀ ଲୋକରେ ଅସୁରମାନଙ୍କର ସାମ୍ରାଜ୍ୟ ହବ, ଆଉ ମୁଁ ସର୍ବଶକ୍ତିଶାଳୀ ଅସୁର ସମ୍ରାଟ।
ତାପରେ କଣ ହେଲା ମାତା?
ଯେଉଁଠାରେ ଆସୁରିକ ଶକ୍ତି ପ୍ରବଳ, ସେଠାରେ ଆଉ କଣ ହେଇପାରେ ରେ? ଆତଙ୍କ। ଦାରୁକା ଏବଂ ଦାରୁକର ଆତଙ୍କ ପ୍ରାରମ୍ଭ ହେଲା। ସମସ୍ତ ଋଷିମୁନି ଆଉ ସମଗ୍ର ପୃଥିବୀବାସୀଙ୍କ ଉପରେ ପ୍ରାରମ୍ଭ ହେଲା ତାଙ୍କର ଆତଙ୍କ। ପୃଥିବୀର ଅନୁଚିତ ଉପଭୋଗ ଆରମ୍ଭ କରିଦେଲେ ସେମାନେ। ଅନେକ ଯୁବା ଋଷିମାନଙ୍କୁ ସେମାନେ ଆଉ ତାଙ୍କର ଅସୁରମାନେ ନିଜର ଆହାର କଲେ, ଆଉ ଅନ୍ୟ ସମସ୍ତଙ୍କୁ ନିଜର ଦାସ।
ତେବେ ମାତା, ସେ ଋଷିମାନଙ୍କୁ ରକ୍ଷା ନିମନ୍ତେ ଆପଣ କଣ ହସ୍ତକ୍ଷେପ କଲେ ନାହିଁ?
ନାଇଁ, କାହିଁକି ନା ମୁଁ ସେମାନଙ୍କ ଭକ୍ତିକୁ ପରୀକ୍ଷା କରିବାକୁ ଚାହୁଁଥିଲି, ଦେଖିବାକୁ ଚାହୁଁଥିଲି ଯେ ସେମାନଙ୍କର ମୋ ଉପରେ କେତେ ଅତୁଟ ବିଶ୍ୱାସ ଅଛି। ମୋ ହସ୍ତକ୍ଷେପ ପାଇଁ ସେମାନଙ୍କୁ ମୋତେ ଆଉ ଦେବତାମାନଙ୍କୁ ଡାକିବାର ଆବଶ୍ୟକତା ଥିଲା। ସେମାନଙ୍କୁ ମୋ ପ୍ରତି ତାଙ୍କର ଭକ୍ତି ନିର୍ଦ୍ଦେଶ କରିବାର ଆବଶ୍ୟକତା ଥିଲା। କିନ୍ତୁ ସେମାନେ ଯାହା କଲେ ସେଥିରେ ତ ମୁଁ ମଧ୍ୟ ଚକିତ ହେଇଗଲି।
ଋଷିମାନେ ଏମିତି କଣ କରିଥିଲେ ମାତା?
ହେ ପ୍ରଭୁ, ଆମକୁ ରକ୍ଷା କର, ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ, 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 ରକ୍ଷା ପ୍ରଭୁ, ପ୍ରଭୁ।
ଠେଲି ଦିଅ ସମସ୍ତଙ୍କୁ।
ଆମେ ଏଇ ଅସୁରମାନଙ୍କ ସମ୍ମୁଖରେ ଅସହାୟ ହୋଇପଡ଼ିଛୁ। ଏମାନେ ବନ୍ଦୀ କରିଦେଇଛନ୍ତି ଆମକୁ, ଆମକୁ କଷ୍ଟ ଦଉଛନ୍ତି ଅସୁରମାନେ।
ଅସୁର ଶ୍ରେଷ୍ଠ, ଆମ ଅସୁରମାନେ ଚତୁର୍ଦିଗରେ ଖେଳି ଯାଇଛନ୍ତି। ପୃଥିବୀର କୋଣ ଅନୁକୋଣକୁ ଯାଇ ଋଷି ମୁନି ଆଉ ମନୁଷ୍ୟମାନଙ୍କୁ ବନ୍ଦୀ କରୁଛନ୍ତି।
ବହୁତ କଷ୍ଟ ହଉଛି ପ୍ରଭୁ। ଇଏ ଋଷିବର କଣ କରୁଛନ୍ତି? ଇଏ ଆପଣ କଣ କରୁଛନ୍ତି ଋଷିବର?
ଯଜ୍ଞ। ଯେତେବେଳେ ଆମେ ସର୍ବସମ୍ପନ୍ନ ଥିଲେ, ତେବେ କୌଣସି କଷ୍ଟ ନଥିଲା ଆମ ପ୍ରତି। ଈଶ୍ୱରଙ୍କର କୃପା ଆମ ଉପରେ ଥିଲା, କାରଣ ଆମେ ଯଜ୍ଞ କରୁଥିଲେ। ପରିସ୍ଥିତି ଅନୁକୂଳ ହେଉ କିମ୍ବା ପ୍ରତିକୂଳ, ଆମକୁ ଆମ କର୍ତ୍ତବ୍ୟର ପରିତ୍ୟାଗ କରିବା ଉଚିତ ନୁହଁ। ଆମେ ଆମ କର୍ତ୍ତବ୍ୟ ନିଶ୍ଚିତ କରିବା ଉଚିତ।
ହେଲେ ଋଷିବର, ଆମ ପାଖରେ ହୋମ ପାଇଁ ନା କୌଣସି ସାମଗ୍ରୀ ଅଛି, ନା ଘୃତ, ଆଉ ନା ହବିଷ୍ୟ। ହୋମର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ବି ଆମ ପାଖରେ କୌଣସି ଉପାୟ ବାକି ନାହିଁ। ଏଭଳି ଭାବେ ହୋମ କେମିତି କରିବା ଆମେ?
ଆମ ପାଖରେ ଆମର ଜ୍ଞାନ ଅଛି, ଆମର ମନ୍ତ୍ର ଶକ୍ତି ଅଛି। ଆମେ ଆମର ମାନସ ଦ୍ୱାରା ଯଜ୍ଞ କରିପାରିବା। ମାନସ ଯଜ୍ଞ କରିବା ଆମେ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः।
ଋଷିମାନେ ସେଇ ପ୍ରତିକୂଳ ପରିସ୍ଥିତିରେ ବି ମାନସ ଯଜ୍ଞ କ୍ରିୟା ଦ୍ୱାରା ଯଜ୍ଞର ଆହୁତି ଦେଇ ତାଙ୍କ ଭକ୍ତି ଏବଂ ଶ୍ରଦ୍ଧାର ପରିଚୟ ଦେଲେ, ଆଉ ସେମାନଙ୍କ ପ୍ରାର୍ଥନାର ସ୍ୱର ଦେବତାଙ୍କ ପାଖରେ ପହଞ୍ଚିଗଲା।
ସେତେବେଳେ ମୁଁ ମାତା ଆଦିଶକ୍ତିଙ୍କ ପୂଜାରେ ଲୀନ ଥିଲି। ସେତିକିବେଳେ ଋଷିମୁନିଙ୍କର ଡାକ ମୋ ସ୍ଥାନ ଏବଂ ଅନ୍ୟ ଦେବତାଙ୍କ ପାଖରେ ପହଞ୍ଚିଲା, ଆଉ ଆମେ ତାଙ୍କର ସହାୟତା କରିବା ପାଇଁ ତତ୍ପର ଥିଲୁ। ଓମ୍ ନାରାୟଣୀ ନମସ୍ତୁତେ, ଓମ୍ ନାରାୟଣୀ ନମୋସ୍ତୁତେ। ଓମ୍ ନାରାୟଣୀ ନମୋସ୍ତୁତେ। ଓମ୍ ନାରାୟଣୀ ନମୋସ୍ତୁତେ।
ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ଦେବଗଣ, ପୃଥିବୀ ଉପରେ ସଙ୍କଟ ଆସିଛି। ଆମକୁ ଋଷିମୁନିମାନଙ୍କୁ ରକ୍ଷା କରିବା ନିମନ୍ତେ ଶୀଘ୍ର ପ୍ରସ୍ଥାନ କରିବା ଉଚିତ।
ହଁ ଇନ୍ଦ୍ରଦେବ, ପ୍ରତ୍ୟୟ ହେଉଛି ଏଇ ଦୁଷ୍ଟ ଦୁରାଚାରୀ ଅସୁର ରସାତଳରୁ ପୃଥିବୀ ଲୋକରେ ପହଞ୍ଚି ନିଜର ଅଧିକାର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯାହା ଆମେ କଦାପି ହେବାକୁ ଦବୁ ନାହିଁ।
ମାତା, ଆମକୁ ଆଶିଷ ଦିଅନ୍ତୁ। ପୃଥିବୀକୁ ସଙ୍କଟ ମୁକ୍ତ କରିବା ହେତୁ ଆମେ ପ୍ରସ୍ଥାନ କରୁଛୁ। ଚାଲନ୍ତୁ ଦେବଗଣ।
ଚାଲ ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ଆମକୁ ରକ୍ଷା କର, ରକ୍ଷା କର।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
କୋଉ ପାପ କରିଛୁ ମାତା ଯେ ଏତେ କଷ୍ଟ ସହିବାକୁ ପଡୁଛି ଆମକୁ? ଆମକୁ ରକ୍ଷା କରନ୍ତୁ ମାତା, ଆପଣଙ୍କ ନିରୀହ ସନ୍ତାନମାନଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା।
ଇଏ କେମିତି ଧ୍ୱନି ଥିଲା? ନାଇଁ ନାଇଁ, ଭ୍ରମ ନଥିଲା ମୋର। ନିଶ୍ଚୟ କେହି ଗୋଟେ ଅଛି ଯେ ଧ୍ୱନି ଉତ୍ପନ୍ନ କରୁଛି। କିଏ ସେ ଲୋକ? ଏ ପ୍ରକାଶ ବିନ୍ଦୁ ଏଠି କେମିତି ଆସିଲା? କଣ ଏଇଟା?
ଇଏ କିଭଳି ଧ୍ୱନି? ଲାଗୁଛି ଆକାଶ ମାର୍ଗରୁ କେହି ଆସୁଛି।
ଅସୁରରାଜ, ପ୍ରତୀତ ହେଉଛି ଏମାନେ ଦେବତା, ଯିଏକି ଆମ ଆଡ଼େ ଚାଲି ଆସୁଛନ୍ତି।
ଦେବତା ଜାରେ।
ଏମାନଙ୍କୁ ତେବେ ଏଠାରେ ବନ୍ଦୀ ରଖିଛନ୍ତି।
ଧୃଷ୍ଟତାର ଚରମ ସୀମାରେ ଏମାନେ। ଓ, ତେବେ ତମେ ହେଉଛ ଏ ଆତଙ୍କର ମୁଖ୍ୟ ଦୁଷ୍ଟ ଅସୁର। ତମେ ପୃଥିବୀକୁ ଆସି ଏ ନିର୍ଦ୍ଦୋଷ ଋଷିମାନଙ୍କୁ ପୀଡ଼ା ଦେବାର ଦୁଃସାହସ କଲ କେମିତି?
ଏଇ ପ୍ରଶ୍ନ ତ ମୁଁ ତୁମକୁ ପଚାରିବା ଦରକାର ଦେବଗଣ, ଯେ ମୋ ପୃଥିବୀକୁ ଆସି ମତେ ପ୍ରଶ୍ନ ପଚାରିବାର ଦୁଃସାହସ କେମିତି କଲ ତୁମେ? କିଏ ତୁମେ? କାହିଁ ଆଇଛ? କଣ ପାଇଁ ଆଇଛ ଏ ଜାଗାକୁ?
ତମ ପୃଥିବୀ?
ଏହା ତ ଅତ୍ୟନ୍ତ ଅପ୍ରିୟକର ସ୍ଥିତି ଥିଲା। ଗୋଟିଏ ପଟେ ଋଷିମୁନିଙ୍କ ପାଇଁ ଲଢୁଥିବା ଦେବଗଣ, ଆଉ ଅନ୍ୟପଟେ ମାତା ଆଦିଶକ୍ତିଙ୍କ ବରଦାନରେ ସୁରକ୍ଷିତ ଅସୁର। ବିଜୟ କାହାର ହେଲା, ଧର୍ମର ନା ବଚନର?
ଠାରୁ ବଡ଼ କିଏ ସଂସାରେ, ନିର୍ବଳକୁ ବଳ ଦେଉ ତୁ।
ବିପରୀତ ପରିସ୍ଥିତିରେ ମଧ୍ୟ ଯେଉଁମାନେ ଧର୍ମର ମାର୍ଗ ଛାଡ଼ନ୍ତି ନାହିଁ ଆଉ ନିରନ୍ତର ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି, ଈଶ୍ୱର ସେମାନଙ୍କର ମାନ ନିଶ୍ଚିତ ରଖିଥାନ୍ତି।